ହାଏ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ଯେଉଁ ପିଲାମାନେ 2019 ମସିହାରେ CT exam ଦେଇଥିଲେ, ତ ସେମାନଙ୍କର ଥାର୍ଡ଼ ସିଲେକ୍ସନ୍ର ମେରିଟ ଲିଷ୍ଟ ଏବଂ କଟ୍ ଅଫ୍ ଦୁଇଟି ଯାକ ପବ୍ଲିଶ ହେଇଯାଇଛି। ତ ଆପଣମାନେ କିପରି ତାହାକୁ ଚେକ୍ କରିବେ, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଜଣାଇବି। କିନ୍ତୁ ତା ପୂର୍ବରୁ ଦୟାପୂର୍ବକ ସବୁ ଭିଉଅର୍ସମାନଙ୍କୁ ମୋ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ଅତି ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଥାର୍ଡ଼ ସିଲେକ୍ସନ୍ ତ କେବେ ଆସିବ, ତ ତା ସମ୍ବନ୍ଧରେ ଆପଣମାନେ ବହୁତ ଚିନ୍ତିତ ଥିଲେ। ତ ଥାର୍ଡ଼ ସିଲେକ୍ସନ୍ ଅଲରେଡ଼ି ଆଜି ପବ୍ଲିଶ ହେଇଯାଇଛି। ଏବଂ ଆହୁରି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ପରେ ଆଉ ସିଲେକ୍ସନ୍ ଆସିବ କି ନାହିଁ, ତ ତା ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଚାଲନ୍ତୁ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ କଟଅଫ୍ ଜାଣିବା ପାଇଁ ଆପଣମାନେ scert.samsodisha.gov.inରେ ଆପଣମାନେ କ'ଣ କରିବେ? ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଆପଣମାନଙ୍କୁ ତଳକୁ ଆସିଲା ପରେ ଏଇଭଳିଆ ଆପଣଙ୍କୁ ଗୋଟେ ନୋଟିଫିକେସନ୍ ଆସିଯିବ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଏଇଠି ଲେଖାଯାଇଛି ଇମ୍ପୋର୍ଟାଣ୍ଟ ନୋଟିସ୍। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ନୋଟିସ୍ରେ କ'ଣ ଅଛି? ପ୍ରଥମେ ନା the third selection intimation letter, sorry, ତ 3 ନମ୍ବର ଅପସନ୍ରେ ଆପଣମାନେ ଦେଖିପାରୁଥିବେ, ତ provisional third selection cut off mark for DLED state। ଆପଣମାନେ ଦେଖିପାରୁଥିବେ କଟ୍ ଅଫ୍ ଏଇଟା। ତ ଆପଣମାନେ ଏକୁ ଡାଉନଲୋଡ଼୍ କିପରି କରିବେ? ଦେଖନ୍ତୁ, ଏଠି ଗୋଟେ PDF option ଦେଇଛି। ତ ଆପଣମାନେ ତାରି ଉପରେ କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ଡାଉନଲୋଡ଼୍ କରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଯଦି ପ୍ରୋଭିଜନାଲ୍ ଲିଷ୍ଟ କାଢ଼ିବା ପାଇଁ ଚାହୁଁଛନ୍ତି, ତ ଦେଖନ୍ତୁ, ତା ତଳେ ଆପଣଙ୍କୁ ଆଉ ଗୋଟେ ଅପସନ୍ ଅଛି, ପ୍ରୋଭିଜନାଲ୍ ଲିଷ୍ଟ, କେଉଁ କେଉଁମାନେ ସିଲେକ୍ସନ୍ ହେଇଛନ୍ତି ଏବଂ କେତେ ଜଣ ସିଲେକ୍ସନ୍ ହେଇଛନ୍ତି। ତ ଆପଣମାନେ ଏଠି କ'ଣ କରିପାରିବେ? ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଦେଖିବା ଆପଣଙ୍କର କଟଅଫ୍ କେତେ ଯାଇଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଆପଣମାନେ ଦେଖିପାରୁଥିବେ, ତ DLED third cut off state quota 2019-21। ତ ଦେଖନ୍ତୁ, ଆପଣଙ୍କର ଏଇଠି ଷ୍ଟ୍ରିମ୍ ଅଛି, ତାପରେ ଆପଣଙ୍କର କେତେ କଟଅଫ୍ ଯାଇଛି ଦେଖନ୍ତୁ। ଅନରିଜର୍ଭ ଆର୍ଟ୍ସ ପାଇଁ ଆପଣଙ୍କର କେତେ ଯାଇଛି ନା ଆପଣଙ୍କର 33.25 ଏବଂ ସାଇନ୍ସରେ ଆପଣମାନଙ୍କର ଯାଇଛି 39। ଏବଂ ସେଭଳିଆ SC ପାଇଁ ଯାଇଛି କେତେ ନା ଆପଣଙ୍କର 28.75 ଏବଂ ସାଇନ୍ସରେ ଯାଇଛି ଆପଣଙ୍କର 28.25। ST କଥା ଯଦି କୁହାଯିବ, ଏସ୍ଟିରେ ଆପଣଙ୍କର 20.75 ଏବଂ ସାଇନ୍ସ ପିଲାମାନଙ୍କର ଯାଇଛି କେତେ? 15। ଏବଂ ଅନରିଜର୍ଭ କଥା ତ ଆସିନାହିଁ, ତ ସାଇନ୍ସ ପିଲାମାନଙ୍କର ଆସିଛି। ତ ଆପଣମାନେ ଏଠି କ'ଣ କରିପାରିବେ? କଟଅଫ୍ଟିକୁ ଦେଖିନେବେ। ଏବଂ ଚାଲନ୍ତୁ, ପ୍ରୋଭିଜନାଲ୍ ଲିଷ୍ଟ କ'ଣ ଆପଣମାନେ ଦେଖାଉଛି ପ୍ରୋଭିଜନାଲ୍ ଲିଷ୍ଟ। ତ ଦେଖନ୍ତୁ, ଆପଣମାନେ ସିଲେକ୍ସନ୍ ହେଇଛନ୍ତି କି ନାହିଁ କିପରି ଜାଣିବେ? ତ ଆପଣମାନଙ୍କର ମୁଁ ଯେଉଁ କହିଲି provisional third selection list for admission to DLED course, ତ ଆପଣମାନେ କିପରି ଚେକ୍ କରିବେ? ଦେଖନ୍ତୁ, ଆପଣଙ୍କର ସର୍ବପ୍ରଥମେ ଏଇଠି ଆପଣମାନଙ୍କୁ କୋର୍ସ ନାଁ ଦେଇଦେଇଛି, ଆପଣଙ୍କର ଷ୍ଟ୍ରିମ୍ କ'ଣ ଦେଇଦେଇଛି, ଆପଣଙ୍କର ଆପ୍ଲିକେସନ୍ ନମ୍ବର, ତାପରେ ଆପଣଙ୍କର ନାମ ବି ନେମ୍ ବି ଦେଇଦେଇଛି, ତା ସହିତ ଆପଣଙ୍କର କେଉଁ ଜିଲ୍ଲା, ତାପରେ ଆପଣଙ୍କର mobile number, date of birth, social category ଆପଣଙ୍କର କ'ଣ ଅଛି, ତାପରେ ଏଣ୍ଟ୍ରାନ୍ସ ମାର୍କ ଆପଣ କେତେ ରଖିଥିଲେ ଏବଂ ତା ସହିତ ଆପଣଙ୍କର ପ୍ରୋଭିଜନାଲ୍ ସିଲେକ୍ସନ୍। ତ ଆପଣମାନେ ଏଭଳିଆ ବି ଆପଣମାନେ କ'ଣ କରିପାରିବେ? ଦେଖିପାରିବେ। ଏବଂ ଦେଖନ୍ତୁ, ତା ସହିତ ଆପଣଙ୍କୁ ମୁଁ ଦେଖାଇ ଦେଉଛି କେତେ ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଆପଣମାନେ ସ୍କ୍ରିନ୍ ଉପରେ ମୁଁ ଦେଖାଇ ଦେଉଛି କେତେ ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଆପଣଙ୍କର ସର୍ବମୋଟ ସିଲେକ୍ସନ୍ ହେଇଛନ୍ତି କେତେ ନା 485। ତ ଦେଖନ୍ତୁ, 485 ଥାର୍ଡ଼ ସିଲେକ୍ସନ୍ରେ ଆପଣଙ୍କର ସିଲେକ୍ଟ ହେଇଛନ୍ତି। ଏବଂ ଦେଖନ୍ତୁ, ଯଦି ମୁଁ କହିବି ଆପଣଙ୍କୁ ଯେ ସର୍ବମୋଟ ଆପଣଙ୍କର ଆଉ ସିଟ୍ ଅଛି କି ନାହିଁ ଏବଂ ଫୋର୍ଥ ସିଲେକ୍ସନ୍ ଆସିବ କି ନାହିଁ। ଦେଖନ୍ତୁ, ଆପଣଙ୍କର ଫାଷ୍ଟ ସିଲେକ୍ସନ୍ କଥା ଯଦି କହିବି, ଆପଣଙ୍କର 5000 ସମଥିଙ୍ଗ, 5200 ପିଲା ଆପଣଙ୍କର କ'ଣ ହେଇଥିଲେ? ସିଲେକ୍ଟେଡ଼ ହେଇଥିଲେ। ତାପରେ ଆପଣଙ୍କର ସେକେଣ୍ଡ ସିଲେକ୍ସନ୍ରେ ପାଖାପାଖି ଆପଣଙ୍କର ପାଖାପାଖି ତ 1200 ପାଖାପାଖି ଆପଣମାନଙ୍କର ପ୍ରାୟ ସିଲେକ୍ଟେଡ଼ ହେଇଥିଲେ। ତ ଆଉ ପାଖାପାଖି ସିଟ୍ ଆପଣଙ୍କର କେତେ ଥିଲା? 485 ସିଟ୍ କି 1100 କେତେ ଆପଣଙ୍କର ସିଲେକ୍ସନ୍ ହେଇଥିଲେ ସେକେଣ୍ଡ ସିଲେକ୍ସନ୍ରେ। ତ ଆଉ ଆପଣମାନଙ୍କର ସିଲେକ୍ସନ୍ ଆସିବ ନାହିଁ। ତ ଏଇଟା ହେଉଛି ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍। ମେ ବି ଯଦି କିଛି ପିଲାଙ୍କର ସ୍ଲାଇଡ୍ ଅଫ୍ ହେଇଯାଏ କିମ୍ବା କିଛି ପିଲାଙ୍କର ଆଡ଼ମିସନ୍ କରି ନପାରନ୍ତି, ତ ଫୋର୍ଥ ସିଲେକ୍ସନ୍ ନିଶ୍ଚିତ ଆସିବ। କିନ୍ତୁ ଆପଣଙ୍କୁ ମୁଁ ସୁନିଶ୍ଚିତ ଯେ ଯଦି ସବୁ ପିଲାମାନେ ଆଡ଼ମିସନ୍ କରିବେ, ତ ଆପଣଙ୍କର ଆଉ ଭ୍ୟାକେଣ୍ଟ ଆସିବ ନାହିଁ କି ଆପଣଙ୍କର ଆଉ ଫୋର୍ଥ ସିଲେକ୍ସନ୍ ହେବ ନାହିଁ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି।
ତ ଦୟାପୂର୍ବକ ସବୁ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, କାରଣ ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଯାହା ଯାହା ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ ଏବଂ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ ମଧ୍ୟ କରିଦେବେ। ତ ଏତିକି କହି ମୁଁ ସଞ୍ଜୟ ଆଜି ବିଦାୟ ନେଉଛି। ଧନ୍ୟବାଦ।